ଫ୍ରେଣ୍ଡସ୍, ପ୍ରତ୍ୟେକ ଲୋକ ପାଇଁ ମ୍ୟାରେଜ୍ ତା ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଘଟଣା ଅଟେ। କିନ୍ତୁ ଆଜିର ଏହି ଭିଡ଼ିଓରେ ଆପଣ ଏମିତି କିଛି ଲୋକ ଦେଖିବେ, ଯେଉଁମାନେ ନିଜ ବାହାଘର ସମୟରେ ନିଜର ଇଜ୍ଜତ ହରାଇ ବସିଲେ, ତାହା ଝିଅର ଚାପୁଡ଼ା ହେଉ ଅଥବା ପୁଅର ପାଗଳପଣିଆ। ଆଜି ଆପଣ ଏମିତି ନମୁନା ଦେଖିବାକୁ ଯାଉଛନ୍ତି, ଯାହାଙ୍କୁ ଦେଖିଲେ ଆପଣ କହିବେ, ଏମିତି ବାହାଘର ଠାରୁ ସିଙ୍ଗିଲ୍ ଲାଇଫ୍ ଭଲ। ତ ଏହି ଭିଡ଼ିଓ ଏତେ ମଜାଦାର ହେବାକୁ ଯାଉଛି ଯେ ଆପଣ ହସି ହସି ଗଡ଼ିଯିବେ। ଏହି ଭିଡ଼ିଓକୁ ଦେଖନ୍ତୁ। ଏଠାରେ ଉଭୟ ପୁଅ ଏବଂ ଝିଅ ପରସ୍ପର ବେକରେ ମାଳା ପିନ୍ଧାଇବା ପାଇଁ ରେଡ଼ି ହେଇ ଠିଆ ହେଇଛନ୍ତି। କିନ୍ତୁ ଏହି ସମୟରେ ଅଚାନକ ପୁଅର ସାଙ୍ଗ ପୁଅକୁ ଟେକିଦିଏ, ଯାହାଫଳରେ ଝିଅଟି ଆଉ ବରମାଳା ପିନ୍ଧେଇ ପାରେ ନାହିଁ। ଏହାକୁ ଦେଖି ପାଖରେ ଥିବା ଜଣେ ଲୋକ ଅଚାନକ ଝିଅଟିକୁ ଟେକିଦିଏ। ଉଭୟ ତ ପରସ୍ପରକୁ ମାଳା ପିନ୍ଧେଇ ଦିଅନ୍ତି, କିନ୍ତୁ ଏଠାରେ ଘଟଣାର କ୍ଲାଇମାକ୍ସ ସିନ୍ ଆସିଯାଏ। ବିନା ପରମିସନରେ ଝିଅଟିକୁ ଟେକିଥିବା ଯୋଗୁଁ ଝିଅଟି ସେହି ଲୋକକୁ ଏକ ଶକ୍ତ ଚାପୁଡ଼ା ଦେଇଦିଏ। ବାହାଘରକୁ ନିମନ୍ତ୍ରଣ ଏବଂ ତାପରେ ଇନସଲ୍ଟ। ଲୋକଟି ସାଙ୍ଗେ ସାଙ୍ଗେ କିଛି ନ ଭାବି ପାଖରେ ଥିବା ଆଉ ଏକ ଝିଅକୁ ଚାପୁଡ଼ା ମାରି ସେଠାରୁ ଚାଲିଯାଏ। ବିଚରା ଶେଷ ଝିଅଟି ବିନା ଦୋଷରେ ଗୋଟିଏ ଚାପୁଡ଼ା ଖାଇଲା। ଆପଣ ଏମିତି ଭୁଲ କେବେ ବି କରନ୍ତୁନି। ଏ ଘଟଣା ତାଠାରୁ ଆହୁରି ମଜାଦାର ହେବାକୁ ଯାଉଛି। ଏଠାରେ ଉଭୟ ପୁଅ ଏବଂ ଝିଅ ପରସ୍ପର ମଧ୍ୟରେ ଲଢ଼େଇ କରନ୍ତି ଯେ କିଏ ଆଗ ମାଳା ପିନ୍ଧେଇବ। ଏହା ପାଇଁ ଉଭୟ ଠେଲାପେଲା ମଧ୍ୟ ହେଇଯାଆନ୍ତି, କିନ୍ତୁ ଶେଷରେ ଦୁଇ ଜଣଙ୍କ ମାଳା ଛିଣ୍ଡିଯାଏ। ଏହାପରେ ଉଭୟ ଲୋକଲଜ୍ଜା ହେବା ଛଡ଼ା ଆଉ ବା କ'ଣ ଉପାୟ ଅଛି? ଏହି ବାହାଘର ଦେଖି ଆପଣ ଜାଣିପାରୁଥିବେ ଯେ ପୁଅ ଏବଂ ଝିଅର ବୟସ ଟିକେ କମ୍ ଅଛି। ପ୍ରଥମେ ପୁଅଟି ଅତି ଆରାମରେ ଧୀରେ ଧୀରେ ଝିଅ ବେକରେ ଫୁଲମାଳା ପକାଇ ଦିଏ, କିନ୍ତୁ ଝିଅ ଟାଇମ୍ ଆସିଲା ବେଳକୁ ଏହି ପ୍ରୋବ୍ଲେମ୍ ଘଟେ। ଝିଅକୁ ବୋଧେ ପୁଅ ପସନ୍ଦ ଆସିଲାନି, ଯାହାଫଳରେ ସେ ଉପରକୁ ନ ଚାହିଁ ତା ମୁକୁଟ ଉପରେ ଫୁଲମାଳା ପକାଇ ଦିଏ। ବ୍ରାହ୍ମଣ ମନା କରିଦିଏ ଯେ ଏମିତି ହେବ ନାହିଁ ଏବଂ ଝିଅକୁ ଆଉ ଥରେ ବରମାଳା ପିନ୍ଧାଇବା ପାଇଁ କୁହାଯାଏ। ଏଥର ମଧ୍ୟ ଝିଅ ପୂର୍ବ ଭଳି ତଳକୁ ଚାହିଁ ପୁଅର ମୁକୁଟରେ ଫୁଲମାଳା ପକାଇ ଦିଏ। ପୁଅଟି ଦୁଇଥର ଏମିତି ଷ୍ଟୁପିଡ଼ କାମ ଦେଖି ରାଗିଯାଏ ଏବଂ ବରମାଳାକୁ ଫିଙ୍ଗିଦିଏ। ଫ୍ରେଣ୍ଡସ୍, ଏହି ବାହାଘରରେ ପ୍ରକୃତରେ କାହାର ଦୋଷ, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ତାପରେ ଏହି ନେକ୍ସଟ ଭିଡ଼ିଓରେ ମଧ୍ୟ ବରମାଳା ପିନ୍ଧିବା ସମୟରେ କାଣ୍ଡ ଘଟିଲା। ବ୍ରାହ୍ମଣ ଝିଅକୁ କୁହନ୍ତି ଯେ ଫୁଲମାଳା ପିନ୍ଧିବା ପାଇଁ। ଝିଅଟି ଫୁଲମାଳା ପିନ୍ଧୁଥିବା ସମୟରେ କିଛି ଏମିତି ଘଟେ। ଅଚାନକ ଝିଅର ମୁଣ୍ଡ ବୁଲେଇ ଦିଏ ଏବଂ ସେ ତଳେ ପଡ଼ିଯାଏ। ଝିଅ ମୁଣ୍ଡରେ ପାଣି ବାଡ଼େଇ ତାକୁ ଉଠାଯାଏ ଏବଂ ପରେ ଝିଅ ବେକରେ ପୁଣି ପୁଅ ମାଳା ପିନ୍ଧାଏ। କିନ୍ତୁ ୱେଟ୍, ଏଠାରେ ଆଉ ଏକ ମଜାଦାର ଘଟଣା ଘଟିବାକୁ ଯାଉଛି। ମାଳା ପିନ୍ଧି ଉଭୟ ଠିଆ ହେଇଥିବା ସମୟରେ ଅଚାନକ ପାଖରେ ଏକ ବାଣ ଫୁଟେ ଏବଂ ଝିଅଟି ବାଣ ଶବ୍ଦରେ ଡରିଯାଇ ଚିତ୍କାର ଆରମ୍ଭ କରିଦିଏ। ବିଚରା ପୁଅଟି ସେଠାରେ ଠିଆ ହେଇ ଏସବୁ ଦେଖିବା ଛଡ଼ା ଆଉ କିଛି ବାଟ ନଥିଲା। ଏବେ ଯେଉଁ ଭିଡ଼ିଓ ଆପଣ ଦେଖିବାକୁ ଯାଉଛନ୍ତି, ତାକୁ ଦେଖି ଆପଣ ହସି ହସି ଗଡ଼ିଯିବେ। ଏଠି ପୁଅଟି ଝିଅ ବେକରେ ବରମାଳା ପିନ୍ଧୁଥିବା ସମୟରେ ଅଚାନକ ଗୋଟିଏ ବାଣ ଫୁଟିଯାଏ। ପୁଅଟିର ସାହସ ତ ଦେଖନ୍ତୁ, ବାଣର ଶବ୍ଦ ଶୁଣି ତା ପ୍ୟାଣ୍ଟ ଖସିଯାଏ। ପୁଅଟି ଯେତେବେଳେ ପ୍ୟାଣ୍ଟକୁ ଉପରକୁ ଟେକେ, ତ ଝିଅ ସହିତ ସେଠାରେ ଥିବା ସବୁ ଲୋକ ଜୋରରେ ହସିବାକୁ ଲାଗନ୍ତି। ଏମିତି ବେଇଜ୍ଜତି ବହୁତ କମ୍ ଲୋକଙ୍କ ଭାଗ୍ୟରେ ଥାଏ। ବିଚରା ପୁଅଟି ଆଉ ଟାହି ଟାପିରା ସହି ନପାରି ସେଠାରୁ ଚାଲିଯାଏ। ଏହି ମହାଶୟ ଜଣକ ନିଜ ସ୍ତ୍ରୀ ହାତକୁ ଧରି ଭଲ ଷ୍ଟାଇଲରେ ଫଟୋ ଉଠାଉଛନ୍ତି, କିନ୍ତୁ ତାଙ୍କର ମନେ ନାହିଁ ଯେ ସେ ନିଜ ପ୍ୟାଣ୍ଟ ଚେନ୍ ଦେଇନାହାନ୍ତି ଏବଂ ଗୋଟିଏ ସାଙ୍ଗ କହିଲା ପରେ ମହାଶୟ ଜଣକ ପ୍ୟାଣ୍ଟ ଚେନ୍ ଦିଅନ୍ତି। କିନ୍ତୁ ଏମିତି ହଟହଟା ଭାଗ୍ୟରେ ଥିଲେ ମିଳେ। ଏହି ବାହାଘର ଦେଖନ୍ତୁ। ଏଠି ଏହି ମହାଶୟ ଜଣଙ୍କ ରାଗିଲା ଭଳି ମୁହଁ କରିଛନ୍ତି। ହେଇପାରେ ଯୌତୁକରେ ପଲସର ବଦଳରେ ତାଙ୍କୁ ହିରୋ ସ୍ପ୍ଲେଣ୍ଡର ମିଳିଥିବ। ଝିଅଟି ମିଠା ଦେବା ସମୟରେ ନ ଖାଇବା ଯୋଗୁଁ ମିଠାଟି ତଳେ ପଡ଼ିଯାଏ, ଯାହାଫଳରେ ଝିଅଟି ରାଗି କେୟାର ନକରି ପୁଅଟି ବେକରେ ମାଳ ଫୋପାଡ଼ି ଦିଏ ଏବଂ ପୁଅଟି ମଧ୍ୟ ସେମିତି ମାଳ ଫିଙ୍ଗିଦିଏ। ଏହାପରେ ପୁଅଟି ମିଠା ଧରି ଝିଅ ମୁହଁରେ ବୋଳିଦିଏ। ଏଠି ବାହାଘର ହେଉଛି ନା ଆଉ କ'ଣ, ତାହା କେବଳ ଭଗବାନ ଜାଣନ୍ତି। ଯଦି ମରାମରି ହେବାର ଅଛି, ଏମାନଙ୍କୁ WWE ପଠାଇ ଦିଆଯାଉ। ଏ ବାହାଘରଟି ଅନ୍ୟ ବାହାଘର ଠାରୁ କାଫି ଅଲଗା। ଏଠାରେ ବାହାଘର ପାଇଁ କିଛି ଅଧିକ ପଇସା ଖର୍ଚ୍ଚ କରାଯାଇଛି।
ଅନ୍ୟ ଭିଡ଼ିଓ ତୁଳନାରେ ଏଥିରେ କିନ୍ତୁ ସୁରୁଖୁରୁରେ ବରମାଳା ପିନ୍ଧା ହେଇଯାଏ। ବରମାଳା ପରେ ଯେତେବେଳେ ଷ୍ଟେଜରୁ ଓହ୍ଲାଇବାର ପାଳି ଆସେ, ପୁଅଟି ଆରାମରେ ଓହ୍ଲାଇଯାଏ, କିନ୍ତୁ ଝିଅଟି ଓହ୍ଲାଇବା ସମୟରେ ଷ୍ଟେଜ୍ ଖସିଯାଏ। କିନ୍ତୁ ଭାଗ୍ୟ ଭଲ ଥିଲା, ପୁଅଟି ଝିଅକୁ ଧରିନିଏ, ଯାହାଫଳରେ ଆଉ ଗୋଟିଏ ମଜାଳିଆ ଘଟଣା ଘଟିବା ପୂର୍ବରୁ ତାହା ରୋମାଣ୍ଟିକ୍ ଘଟଣାରେ ପରିଣତ ହେଇଯାଏ। ଏଠାରେ ଦୁଇ ଜଣଙ୍କ ଭାଗ୍ୟ ଭଲ, ହଟହଟାରୁ ସେମାନେ ଅଳ୍ପକେ ବଞ୍ଚିଗଲେ। ଭିଡ଼ିଓର ଶେଷରେ ଆମେ ଗୋଟିଏ ଧମାକାଦାର କ୍ଲିପ୍ ଦେଖିବା। ଏହି ବାହାଘରରେ ଝିଅଟି ପ୍ରଥମେ ବରମାଳା ପିନ୍ଧେଇ ଦିଏ, କିନ୍ତୁ ପୁଅକୁ ଯେତେବେଳେ ବରମାଳା ପିନ୍ଧାଇବା ପାଇଁ କୁହାଯାଏ, ତ ପୁଅଟି ଟିକେ ରହି କ'ଣ ଭାବି ଝିଅ ପାଖରେ ଥିବା ଆଉ ଏକ ଝିଅ ବେକରେ ମାଳା ପିନ୍ଧେଇ ଦିଏ, ଯାହାକୁ ଦେଖି ସେଠାରେ ସମସ୍ତଙ୍କ ହୋସ୍ ଉଡ଼ିଯାଏ। ସମସ୍ତେ ନିଜ ମୁଣ୍ଡରେ ହାତ ଦେଇଦିଅନ୍ତି ଯେ ଏହା କ'ଣ ହେଇଗଲା। କିନ୍ତୁ ଏପଟେ ମହାଶୟ ଜଣଙ୍କ ହସୁଥାନ୍ତି। ଏମିତି ଘଟଣା ବହୁତ କମ୍ ଦେଖିବାକୁ ମିଳେ। ଯଦି ଆପଣଙ୍କୁ ଏହି ଭିଡ଼ିଓ ସବୁଠାରୁ ଅଧିକ ମଜାଦାର ଲାଗିଲା, ତ ଭିଡ଼ିଓକୁ ଫଟାଫଟ ଗୋଟିଏ ଲାଇକ୍ ଦେଇଦିଅନ୍ତୁ। ଏହି ମଜାଦାର ଭିଡ଼ିଓ ପାଇଁ ଆମେ ଟାର୍ଗେଟ୍ ରଖିବା 15,000 ଲାଇକ୍। ତା ସହିତ ଯଦି ଆପଣ ଏମିତି ମଜାଦାର ବାହାଘର ଭିଡ଼ିଓ ଆଉ ଦେଖିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟରେ ପାର୍ଟ 2 ବୋଲି ଲେଖିଦିଅନ୍ତୁ। ତା ସହିତ ଏହି ଫନି ଭିଡ଼ିଓକୁ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ରେ ନିଶ୍ଚୟ ସେୟାର କରନ୍ତୁ, କାରଣ ଏହି ଭିଡ଼ିଓ ସମସ୍ତଙ୍କୁ ପସନ୍ଦ ଆସିବ। ଆଜି ପାଇଁ ଏତିକି। ବାଏ।